ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? କାହିଁକି ବିଳମ୍ବ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା? ପାଣିପାଗ ବିଜ୍ଞାନୀଙ୍କ ଆକଳନ। ଆରବ ସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଶୁଷ୍କ ବାୟୁ ପ୍ରବାହ ପାଇଁ ହେଲା ଦୁର୍ବଳ। ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ। ରାଜକନିକା, ବାସୁଦେବପୁର, ମାର୍ଶାଘାଇରେ ବି ପ୍ରବଳ ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା ବଗପାଟିଆରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ। ଜଳବନ୍ଦୀ ଥିବା ଲୋକଙ୍କ ସହ କଲେ ଆଲୋଚନା। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ଝାରପଡ଼ା ଜେଲରେ କଏଦୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ। ହାର୍ଡକୋର କଏଦୀ ନାରାୟଣ ଓ କିଶନ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ୱାର୍ଡେନଙ୍କୁ ମାଡ଼ ମାରି ଗୁରୁତର। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ସିନିୟର ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ଦ୍ୱିତୀୟ ବର୍ଷର ଛାତ୍ର। ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତଦନ୍ତ। 18 ବର୍ଷ ତଳେ ଦେଇନଥିଲେ ଜୋରିମାନା, ଏବେ ମୃତ୍ୟୁ ପରେ ଶବ ସତ୍କାର କରିବାକୁ ଦେଲେନି ଗ୍ରାମବାସୀ। ପୋଲିସର ହସ୍ତକ୍ଷେପ ପରେ ବାଙ୍ଗିରିପୋଷି ଦୋରକଣ୍ଟିଆ ଗାଁ ଦାଣ୍ଡରୁ ଉଠିଲା ଶବ। ରେଳ ୱାଗନରୁ ମିଳିଲା ମୃତଦେହ। ଅଖା ବସ୍ତାରେ ଭର୍ତ୍ତି ଥିବା ମହିଳାଙ୍କ ଶବ ଉଦ୍ଧାର। ଏପର୍ଯ୍ୟନ୍ତ ମିଳିନି ପରିଚୟ। ଘଟଣାସ୍ଥଳରେ ରେଳବାଇ ପୋଲିସ ଓ ଜିଲ୍ଲା ପୋଲିସର ଛାନଭିନ।